ସଦର ବ୍ଲକ ଅନ୍ତର୍ଗତ ହଳଦୀପଦା ସ୍ଥିତ ଖଣ୍ଡାହାର ଗ୍ରାମର ଗ୍ରାମଦେବତୀ ମା ଯୋଗେଶ୍ୱରୀ ମନ୍ଦିର ପ୍ରତିଷ୍ଠା ନିମନ୍ତେ ୧୦୮ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଦୀର୍ଘ ଦିନରୁ ମାଙ୍କର କୌଣସି ମନ୍ଦିର ନଥିବାରୁ ମା ଗଛ ମୂଳେ ପୂଜା ପାଉଥିଲେ। ସମସ୍ତ ଗ୍ରାମବାସୀଙ୍କ ଆର୍ଥିକ ଓ ଶାରୀରିକ ପରିଶ୍ରମ ଦ୍ୱାରା ମାଙ୍କର ଏକ ନୂତନ ମନ୍ଦିର ନିର୍ମାଣ କରାଯାଇଛି। ଉକ୍ତ ମନ୍ଦିରର ପ୍ରତିଷ୍ଠା ନିମନ୍ତେ ଶତାଧିକ ମହିଳା ଗଙ୍ଗାମାତା ପୋଖରୀରୁ ଘଟ ଉଠାଇ ନାମ ସଂକୀର୍ତ୍ତନ ଓ ବ୍ୟାଣ୍ଡ ପାର୍ଟିର ତାଳେ ତାଳେ ୧୦୮ କଳସ ଶୋଭାଯାତ୍ରାକୁ ସମସ୍ତ ଗ୍ରାମବାସୀ ସୂଚାରୁ ରୂପେ ନେଇ ଗାଁ ମଥାରେ ଥିବା ମାଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲେ। ମାଙ୍କ ମନ୍ଦିର ନିକଟକୁ ରାସ୍ତା ନଥିବାରୁ ଗ୍ରାମବାସୀମାନେ କଷ୍ଟ ଅନୁଭବ କରୁଥିବା ବେଳେ ମାଙ୍କ ଆଶୀର୍ବାଦରେ ସମସ୍ତେ ଶାନ୍ତ ଅନୁଭବ କରିଥିଲେ। ପରିଶେଷରେ ୩୦୦୦ରୁ ଅଧିକ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ନରେନ୍ଦ୍ର ବର, କାର୍ତ୍ତିକ ବେହେରା, ସୁଦାମ ଚରଣ ପଣ୍ଡା, ଚକ୍ରଧର ବେହେରା, ଜଳଧର ମୁଣ୍ଡା, ରଣଜିତ୍ ବାରିକଙ୍କ ସହ ଗ୍ରାମର ସମସ୍ତ ଗ୍ରାମବାସୀମାନେ ସୂଚାରୁ ରୂପେ ତୁଲାଇଥିଲେ।
ଆମର ମାଆଙ୍କର ପୁରୁଣା ମନ୍ଦିର ଥିଲା। ଆମର ବାପ ଗୋସବାପ ଅମଳରୁ ଏ ମନ୍ଦିର ଥିଲା, ଛୋଟ ମନ୍ଦିରଟେ। ତେଣୁ ମାଆଙ୍କର ବହୁତ ଇଚ୍ଛା ଥିଲା ଯେ ଟିକେ ନୂଆ ମନ୍ଦିର, କାହିଁକିନା ସମସ୍ତେ ତ ସବୁବେଳେ ନୂଆ ଖୋଜୁଥାନ୍ତି। ଆମେମାନେ ଖୋଜୁଥାଉ କେମିତି ଆମେ ଟିକେ ନୂଆ ଲୁଗା ପିନ୍ଧିବା, କିନ୍ତୁ ମାଆଙ୍କର ବି ଇଚ୍ଛା ଥିଲା ଆମେ ଟିକେ କେମିତି, ମୁଁ ଟିକେ କେମିତି ନୂଆ ମନ୍ଦିରକୁ ପ୍ରବେଶ କରିବି। ଯାହା ହଉ, ଆଜି ମାଆଙ୍କର ଉଦ୍ଦେଶ୍ୟ ପୂରଣ ହେଇଛି। ଗ୍ରାମବାସୀମାନଙ୍କର ସହଯୋଗ, ବିଶେଷ କରି କିଛି ଯୁବକ ଭାଇମାନଙ୍କର ସହଯୋଗରେ ଆଜି ମା ନୂଆ ମନ୍ଦିରକୁ ପ୍ରବେଶ କରୁଛନ୍ତି। ସେଇ ହେଉଛି କାର୍ଯ୍ୟକ୍ରମ। ଆଜି ପ୍ରସାଦ ଟିକେ ସେବନ ହେବ, ଗ୍ରାମବାସୀ ସମସ୍ତେ ପାଇବେ। ଆଉ ୧୦୮ କଳସ ବୁଡ଼ା ହେଇଛି।
ବାଲେଶ୍ୱରରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।